ନାମ ସନ୍ଦୀପ ସାମଲ। ପାଠ ପଢ଼ନ୍ତି ଦଶମ ଶ୍ରେଣୀରେ। ଦିନକ ପାଇଁ ସ୍କୁଲ ମଧ୍ୟ ବନ୍ଦ କରନ୍ତି ନାହିଁ। ଇଚ୍ଛା ଥିଲା ଭଲ ପାଠ ପଢ଼ି ଚାକିରି କରି ବାପା ମାଆକୁ ଖୁସିରେ ରଖିବେ। ହେଲେ କ'ଣ ହେବ, କଥାରେ ଅଛି ଯିଏ ଯାହା ଇଚ୍ଛା କରିଥାଏ ତାକୁ ତାହା ଏତେ ସହଜରେ ମିଳିନଥାଏ। ଠିକ୍ ସେଇଭଳି ସନ୍ଦୀପଙ୍କ ଇଚ୍ଛାକୁ ଛଡ଼ାଇ ନେଇଛନ୍ତି ଭଗବାନ। ପାଠ ପଢ଼ି ଚାକିରି କରି ବାପା ମାଆକୁ ଭଲରେ ରଖିବା ପାଇଁ ଇଚ୍ଛା ଥିବାବେଳେ ଏବେ ରୋଗ ଶଯ୍ୟାରେ ପଡ଼ି ମରଣ ସହ ଲଢ଼େଇ କରୁଛନ୍ତି ଦଶମ ଶ୍ରେଣୀ ଛାତ୍ର ସନ୍ଦୀପ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏବେ ଚାଲନ୍ତୁ ଆଜି ଆମର ଏହି ରିପୋର୍ଟରେ ଦେଖିବା ଛାତ୍ରଙ୍କ ଇଚ୍ଛା ଭଗବାନଙ୍କ ଇଚ୍ଛା। ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଦୟଣାବିଲି ପଞ୍ଚାୟତ ଦୟଣାବିଲି ଗାଁରେ ବସନ୍ତ ସାମଲ ଓ ପତ୍ନୀ ସଂଯୁକ୍ତା ସାମଲଙ୍କ ଏକମାତ୍ର ପୁଅ ସନ୍ଦୀପ ସାମଲଙ୍କ କଥା, ଯିଏକି କହ୍ନେଇପାଳ ଚଣ୍ଡୀମାତା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଜରିପାଲ ଘେରା ଚାଳ ଛପର ଘର ଭିତରେ ବେଶ ହସ ଖୁସିରେ କଟୁଥିଲା ଦହାଣାବିଲି ଗ୍ରାମରେ ବସନ୍ତ ସାମଲଙ୍କ ପରିବାର। କିନ୍ତୁ କିଏ ଜାଣିଥିଲା ଏ ଜରିପାଲ ଘେରା ଚାଳ ଛପର ଘର ଭିତରେ ହସ ଖୁସିରେ ରହୁଥିବା ବସନ୍ତ ସାମଲଙ୍କ ପରିବାର ଉପରେ ଦୁଃଖର ବାଦଲ ଖେଳିଯିବ ବୋଲି। ପ୍ରତ୍ୟେକ ଦିନ ସ୍କୁଲ ଯିବା ଭଳି ସେଦିନ ବି ସ୍କୁଲ ଯାଇଥିଲେ ବସନ୍ତ ସାମଲଙ୍କ ଏକମାତ୍ର ପୁଅ ସନ୍ଦୀପ ସାମଲ। କିନ୍ତୁ ସେ ସିନା ପ୍ରଥମେ ଦେହରେ ଜ୍ୱର ଆସି ମୁଣ୍ଡ ବୁଲାଇଲା, ପରେ ଛୋଟେଇ ଛୋଟେଇ ଚାଲିବାକୁ ଲାଗିଲେ ଦଶମ ଶ୍ରେଣୀ ଛାତ୍ର ସନ୍ଦୀପ ସାମଲ। ଫଳରେ ସ୍କୁଲ ଯିବା ପାଇଁ ହୋଇପଡ଼ିଲା କଷ୍ଟକର। ପରେ ଘର ଲୋକେ ଚିକିତ୍ସା କରିବାରୁ ଜଣାପଡ଼ିଲା ଯେ ବୋନ୍ ମ୍ୟାରୋ ରୋଗରେ ଆକ୍ରାନ୍ତ ଅଛନ୍ତି ଦଶମ ଶ୍ରେଣୀ ଛାତ୍ର ସନ୍ଦୀପ। ଏପଟେ ଏକମାତ୍ର ପୁଅର ଚିକିତ୍ସା କରିବା ପାଇଁ ଘରେ ଯାହା ଥିଲା ତାକୁ ବିକି ଭାଙ୍ଗି ଯାହା ଦୁଇ ପଇସା ହେଲା ସେ ପଇସାରେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଇଥିଲେ ପରିବାର ଲୋକେ। କିନ୍ତୁ ପରବର୍ତ୍ତୀ ଚିକିତ୍ସା ପାଇଁ 15 ଲକ୍ଷ ଟଙ୍କା ଦରକାର ବୋଲି କହିଥିଲେ ଡାକ୍ତର। କିନ୍ତୁ ଏପଟେ ଗରିବ ଖଟିକିଆ ବସନ୍ତ ସାମଲ ଘରେ ଯାହା ଥିଲା ତାକୁ ବିକି ଭାଙ୍ଗି ସାରି ଦେଇଥିବା ବେଳେ କେଉଁଠୁ ଆଣିବେ ଏତେ ଟଙ୍କା, କେମିତି କରିବେ ଏକମାତ୍ର ପୁଅର ଚିକିତ୍ସା ନେଇ ପ୍ରତ୍ୟେକ ଦିନ ପରିବାର ଲୋକେ ଚିନ୍ତାରେ ଥିବାବେଳେ ଚିକିତ୍ସା ପାଇଁ ସରକାରୀ ସ୍ୱାସ୍ଥ୍ୟ ବୀମା ଥିଲେ ବି ତାଠାରୁ ଆବଶ୍ୟକ ଅଧିକ ଅର୍ଥ ଫଳରେ ସାହାଯ୍ୟ ସହଯୋଗ କରିଛନ୍ତି ପାଇଁ ଗୁହାରି କରିଛନ୍ତି ପରିବାର ଲୋକେ।
କ'ଣ ତମ ନାଁ?
ମୋ ନାଁ ସଂଯୁକ୍ତା ସାମଲ। ଆଜ୍ଞା, ପୁଅର ଚାଲୁଥିଲା, ବୁଲୁଥିଲା, ଖାଉଥିଲା, ପିଉଥିଲା। ହଠାତ୍ ତାକୁ ଟିକେ ଜ୍ୱର ହେଲା, ତାପରେ ଆଖି ଲାଲ ହେଲା, ସେଠୁ ଗୋଡ଼ ଛୋଟେଇଲା। ତାପରେ ମଠକରଗୋଳା ନେଲି। ମଠକରଗୋଳାରୁ ସେମାନେ ଦେଖିଲେ ଯେ କହିଲେ ସିରିୟସ୍। ରିପୋର୍ଟ ସେଠୁ ଆସିଲା, କହିଲେ ନେଇଯାଅ ବଡ଼ ମେଡ଼ିକାଲ। ସେଠୁ କଟକ ଏସ୍ସିବିକୁ ନେଲୁ। ଏସ୍ସିବିରୁ ଗଲୁ ସମକୁ, ସମରେ ରହିଲୁ 20 ଦିନ। ତାପରେ ମ୍ୟାଡ଼ାମ୍ କହିଲେ ଯେ ତୁମେ ନେଇଯାଅ ତାକୁ, 15 ଲକ୍ଷ ଟଙ୍କା ସ୍ଥିର କଲେ, ତାକୁ ଆଣିବ, ଆସିବ ଏଠିକି, ଅପରେସନ୍ ହେବ। ଚାହୁଁଛି ସରକାର ତରଫରୁ କି ଗାଁ ଲୋକ କିଛି ସାହାଯ୍ୟ କଲେ ମୋ ଛୁଆଟିକି ମୁଁ ନେଇକି ବଡ଼ ମେଡ଼ିକାଲରେ ଭଲ କରିବାକୁ ଚାହୁଁଛି। ନାଇଁ, କାହାକୁ କିଛି କରିନି।
ମୋ ନାଁ ବସନ୍ତ ସାମଲ। ମୋ ପୁଅ ପିଛା ସବୁ ଯାହା ଥିଲା ସବୁ ବିଲ ବାଡ଼ି ସବୁ ବିକି, ଜାଗା ଫାଗା ସବୁ ବିକି ଖର୍ଚ୍ଚ କରିସାରିଲିଣି। ମୋ ଏତେ କିଛି ନାହିଁ, ପଇସା ତ କିଛି ନାହିଁ। ସରକାର ସେ ସାହାଯ୍ୟ କରୁଛି, ସାହାଯ୍ୟ କଲେ ପୁଅକୁ ଟିକେ ଭଲ କରିବି ବୋଲି, ପୁଅକୁ ଭଲ କରିବି ଭାବୁଛି।
ପରେ ଏଭଳି ଏକ ଦୁଃଖଦ ଖବର ଭୁବନ ବିଡିଓ ଡକ୍ଟର ସୌରଭ କଲ୍ୟାଣ ଦାସ ପଞ୍ଚାୟତ ପ୍ରତିନିଧିମାନଙ୍କଠାରୁ ଶୁଣିବା ପରେ ସନ୍ଦୀପଙ୍କ ଚିକିତ୍ସା ନିମନ୍ତେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ବିଭିନ୍ନ ପାଣ୍ଠିରୁ ସହାୟତା ଯୋଗାଇବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ପଞ୍ଚାୟତ ପ୍ରତିନିଧିମାନଙ୍କଠାରୁ ତଥା ଆପଣମାନଙ୍କର କଭରେଜରୁ ମୁଁ ବି ଜାଣିବାକୁ ପାଇଲି, ଜଣେ ପିଲା ସେ ତାଙ୍କର ଗୋଟେ ବୋନ୍ ମ୍ୟାରୋ ରୋଗରେ ପୀଡ଼ିତ ଅଛନ୍ତି ଦୟାଣୀବିଲ ପଞ୍ଚାୟତର। ମୁଁ ପିଓଙ୍କୁ କହିଛି ସେ ତାଙ୍କର ଡକୁମେଣ୍ଟସ୍ ଯାହା ବି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ବା ଦେଖେଇଛନ୍ତି, ସେ ଡକୁମେଣ୍ଟ ଗୁଡ଼ିକ ସେ କଲେକ୍ଟ କରିକି ଦେବେ। ତାଙ୍କର ଯେତିକି ଆମେ ବୁଝିଲୁ, ତାଙ୍କର ପରିବାର ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଇଛନ୍ତି। ତେଣୁ ସେଥିରେ ତାହା ଗଭର୍ଣ୍ଣମେଣ୍ଟର ଅଛି କଭରେଜ, ଯେତିକି କରିପାରିବେ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଗତ ସେଥିରେ କରିବେ। ଆଉ ଅଧିକ ଅର୍ଥର ଯେଉଁ ଆବଶ୍ୟକତା ଅଛି ତାଙ୍କର, ଯାହା ଜାଣିବାକୁ ମୁଁ ପାଇଲି, ସେଥିପାଇଁ ଆମେ ଜିଲ୍ଲାପାଳଙ୍କର ଅବଗତିକୁ ପଠାଇବୁ ଏବଂ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେମିତି ଆମେ ଅନ୍ୟାନ୍ୟ କିଛି ପାଣ୍ଠି, ରେଡ଼୍ କ୍ରସ୍ ହେଲା କି ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠି, ସେଥିରୁ ତାଙ୍କୁ ଆଉ କିଛି ଆର୍ଥିକ ସାହାଯ୍ୟ କରିବୁ।
ତେବେ ଯଦି କେଉଁ ସହୃଦୟ ବ୍ୟକ୍ତି ହୁଅନ୍ତୁ କି କେଉଁ ବେସରକାରୀ ସଂସ୍ଥା ହୁଅନ୍ତୁ, ଯଦି କେହି ସନ୍ଦୀପକୁ ସାହାଯ୍ୟ କରିବାକୁ ଚାହାନ୍ତି ତାହେଲେ ତାଙ୍କ ଫୋନ୍ପେ ନମ୍ବର ଓ ଯୋଗାଯୋଗ ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ତେବେ ଯୋଗାଯୋଗ ନାମ ସଂଯୁକ୍ତା ସାମଲ ଓ ଫୋନ୍ପେ ନମ୍ବର 9348321018ରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ତେବେ ସର୍ବଶେଷରେ ସରକାର କିପରି ସାହାଯ୍ୟ ସହଯୋଗ କରୁଛନ୍ତି ତା ରହିଲା ଦେଖିବାକୁ ବାକି। ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।